Hello everyone, good evening. ଚାଲନ୍ତୁ ଆଜି ଆମେ ବାଇଗଣ ଭାଜିବା, କାରଣ ଝିଅ ଆଜି କହିଛି, ମାମା ଟିକେ ନାକୁ ବାଇଗଣ ଭାଜ, ଟିକେ ନାକୁ ଖାଇବା। ତ ମୁଁ କହିଲି ହଉ ଚାଲ, ଆଜି ଟିକେ ଗୋଲ ଗୋଲ କରି ବାଇଗଣ ଭାଜିଦେବା। ବାଇଗଣ କାଟିକି ମୁଁ ବାଇଗଣ ଟିକେ ନାକୁ ଧୁଆ ଧୁଇ କରିକି ଆଣିଦେଲି। ଆଣିଲା ପରେ ସେଥିରେ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଆଉ କରି ପାଉଡ଼ର। ଆପଣମାନେ ବି ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯାହା ବି ଆପଣ ପକାଇ ପାରିବେ ମସଲା। ବଟ୍ ମୁଁ ଏତେ ବି ମସଲା ପକାଇନି, ମୁଁ ଖାଲି କରି ପାଉଡ଼ର ଟିକେ ପକାଇଛି ଆଉ ଗରମ ମସଲା ଟିକେ ପକାଇଛି। ତ ଟିକେ ଲୁଣ ପକାଇବା, ତାପରେ ସେଥିରେ ଆମେ ଟିକେ ପକାଇବା କର୍ଣ୍ଣଫ୍ଲାୱାର, କାରଣ ବାଇଗଣଟାକୁ ଆମେ ଯଦି ସେମିତି ଭାଜିଦେବା କର୍ଣ୍ଣଫ୍ଲାୱାର ନ ପକାଇକି, ତ ବାଇଗଣଟା ଟିକେ ସଫ୍ଟ ହେଇଯିବ। ତ କର୍ଣ୍ଣଫ୍ଲାୱାରଟା ପକାଇଲେ ସେଇଟା ଟିକେ ହାର୍ଡ଼ ହେଇକି ରହିବ, ତ ଖାଇବା ପାଇଁ ବହୁତ ଭଲ ଲାଗିବ। ନହେଲେ ତ ସେ ଯେଉଁ ସଫ୍ଟ ହେଇଯିବ, ଖାଇବାକୁ ଭଲ ଲାଗିବ ବଟ୍ ଧରିବାକୁ ଭଲ ଲାଗିବନି, ମାନେ ଦେଖିବାକୁ ଭଲ ଲାଗିବନି। ସେଥିପାଇଁ କର୍ଣ୍ଣଫ୍ଲାୱାର ଟିକେ ପକାଇଦେଲି। କର୍ଣ୍ଣଫ୍ଲାୱାର ପକାଇ ତାକୁ ଟିକେ ନାକୁ ମିଶାମିଶି କରିଦେଲି। ମିଶାମିଶି କଲା ପରେ ଆମେ ଏଠି ତାୱାରେ ପକାଇବା। ଯେହେତୁ ସନ୍ଧ୍ୟାବେଳଟା ଖାଇବା ପାଇଁ ଟିକେ ଭଲ ଲାଗିବ, ସେଥିପାଇଁ ଆଉ ତାୱାରେ ତେଲ ଟିକେ ପକାଇଦେଲି। ସେଥିରେ ବାଇଗଣ ଯାକ ପକାଇଦେଲି ଗୋଟେ ଗୋଟେ କରିକି। ତ ଗୋଟେ ଥରକରେ ବି ହେଇଯିବ, ଆଉ ଦ୍ୱିତୀୟ ଥର ତାୱା ବସିବାକୁ ପଡ଼ିବନି। ଯେହେତୁ 2ଟା ବାଇଗଣ କାଟିଥିଲି, ତ ସେଥିରେ ହେଇଯିବ। ବାଇଗଣ ପକାଇକି 5-10 ମିନିଟ୍ ଟିକେ ଅପେକ୍ଷା କଲି। ହାଇ ଫ୍ଲେମ୍ରେ ଯଦି ଦେଇଥିଲି ସେ ଜଲ୍ଦି ହେଇଗଲା, କାରଣ ବାଇଗଣଟାକୁ ଯଦି ଲୋ ଫ୍ଲେମ୍ରେ ଦେବା ତ ସିଏ କଳା ପଡ଼ିଯିବ ଆଉ ଠିକ୍ସେ ବି ହେବନି। ମୁଁ ତାୱାଟା ଯେହେତୁ ଆଗରୁ ଗରମ କରିଦେଇଥିଲି, ସେ ଜଲ୍ଦି ହେଇଗଲା, 5-10 ମିନିଟ୍ ଭିତରେ ସେ ହେଇଗଲା। ଏଠି ଭାତ, ଗରମ ଭାତଟା ରଖିଥିଲି। ଗରମ ଭାତ ଉପରେ ବାଇଗଣ ଭଜାଟା ରଖିଦେଲି ଆଉ ବାଇଗଣ ଭଜାକୁ ଗୋଟେ ପିଆଜଟେ କାଟିଦେଲି। କହିଲି ଚାଲ ଟେଷ୍ଟ କରିବା ଆଉ କେମିତି ଲାଗୁଛି। ଏଇ ତ ବାଇଗଣ ଭଜାଟା ମୋ ଝିଅକୁ ବହୁତ ପସନ୍ଦ। ତ ଗରମ ଯେହେତୁ ଅଛି, ତାକୁ ଟିକେ ନା ଫାଷ୍ଟ ଦେଲି ଟେଷ୍ଟ କରିବା ପାଇଁ, ମାମା ଖାଅ କେମିତି ଲାଗୁଛି। ବଟ୍ ଭାଗ୍ୟ ଖରାପ, ପିଆଜଟା ହାତରୁ ଖସିଗଲା। ହଉ ଠିକ୍ ଅଛି, ଚାଲ ଆଉ ଗୋଟେ ପିଆଜ ତାକୁ ଟିକେ ଦେଇଦେବା, କାରଣ ସେ ପିଆଜକୁ ବହୁତ ବହୁତ ଭଲ ପାଏ। ଯେକୌଣସି ଖାଦ୍ୟ ଦେବ, ସେ ମାମା ପିଆଜ ଆଗେ ଖୋଜିବ। ଯାହା ବି ଦିଅ, ପିଆଜଟା ଖୋଜିବାଟା ସୁନିଶ୍ଚିତ, କାରଣ ତା ବାବା ତାକୁ ଶିଖେଇ ଦେଇଛନ୍ତି ପିଆଜ ଖାଇବାଟା ଭଲ। ଦେଖନ୍ତୁ, ସେ ଖାଇକି ତା ଫେସ୍ର ଏକ୍ସପ୍ରେସନ୍ଟା କେତେ ସୁନ୍ଦର ଲାଗୁଛି। ମାମା ବହୁତ ଟେଷ୍ଟ ହେଇଛି, ଟିକେ ନାକୁ ବେଶୀକିରି ଦିଅ। ବଟ୍ ସେ ତ ଗରମ ଅଛି ନା, ମୋ ହାତ ତାତି ଯାଉଛି, ସେଥିପାଇଁ ମୁଁ ତାକୁ ଫାଷ୍ଟ ହେଇକି ଦେଲି। ମାମା ଟିକେ ଟିକେ ଖାଅ, ତାପରେ ମୁଁ ଦେବି। ଖାଇକି ସେ ଖୁସି ହେଇଗଲା। ରହୁଛି ସାଙ୍ଗମାନେ।